ଶ୍ରୀରାମ ଶ୍ରୀପଦ ସଦସ କଦଳୀ ପ୍ରମତ୍ତ ଭ୍ରମର ସମ ନତୁବାରେ ମୂଢ଼ ରାମ ବାଣ ବନ୍ଧି କୁଣ୍ଡରେ ଶଲଭ ପରି। ଆପେ ଯିବୁ ନାଶ ଘେନି ନିଜ ବଂଶ, ଲଙ୍କା ହେବ ହତ ଶିଳି। ଶୁଣି ଭୟ ଉପୁଜିଲା ରାବଣ ଅନ୍ତରେ, ମାତ୍ର ହସି କହେ ଦୁଷ୍ଟ ଉପର ମନରେ। ସମସ୍ତଙ୍କୁ ଶୁଣାଇ ସେ କହଇ ଗରବେ କଥା ଆଡ଼ମ୍ବର ଦେଖ ତପସ୍ୱୀର ଏବେ। ଭୂମିରେ ପଡ଼ି ନର ଯେସନେ ଭାବଇ, ଏହି ହାତେ ଆକାଶକୁ ଛୁଇଁ ଦେବି ଘାଇ। କହେ ଦୂତ ଶୁଣ ନାଥ ସତ୍ୟ ସବୁ କଥା, ଗର୍ବ ତେଜି କଥା ବୁଝି ହେ ଦଶମଥା। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ, କଦାପି ନ କର ନାଥ ଶ୍ରୀରାମ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ, ମାତ୍ର ଅତି ତାଙ୍କ ଚରିତ୍ର ଉତ୍ତମ। ଶରଣ ଗଲେ ସେ ଦୟା କରିବେ ନିତତେ, ହୃଦୟ କଲା ଭିତର ନ ଧରି କେଉଁ ଜନକ ସୁତାଙ୍କୁ କରି ସମର୍ପଣି। ମାତ୍ର କଥା ମୋର ଘେନ ଦୈତ୍ୟ ସାଇଁ। ଯହୁଁ ସେ କହିଲା ଦୂତ ଫେରାଅ ଜାନକୀ ଚରଣ ପ୍ରହାର କଲା ଦୈତ୍ୟ ବିବେକୀ। ତହୁଁ ଦୂତ ପାଦେ ତାର କରି ନମସ୍କାର ଗଲା ଚଢ଼ି ଫେରେ ଯହିଁ ରାମ ଦୟାଧାର। ପ୍ରଣମି ବୃତ୍ତାନ୍ତ ସବୁ ଶୁଣାଇଲା ଯାଇ। ରାମ କୃପା ବଳୁ ଦୈତ୍ୟ ଗତି ଗଲା ପାଇ। ପୂର୍ବ ଜନ୍ମେ ଥିଲା ଦୈତ୍ୟ ତପି ଜ୍ଞାନୀ ମୁନି, ଅଗସ୍ତ୍ୟଙ୍କ ଶ୍ରାପ ଲଭି ଥିଲା ଦୈତ୍ୟ ଯୋନି। ଶ୍ରୀରାମ ଚରଣେ ବନ୍ଦି ବାରମ୍ବାର କରି ନିଜ ଆଶ୍ରମେ ଚାଲିଲା। ଶ୍ରୀପଦ ସୁମରି 3 ଦିନ କାଳ ବିତିଲା, ସାଗର ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରଭୁ ତହୁଁ କହିଲେ ବିଚାରି, ଭୟ ବିନା ପ୍ରୀତି କାହିଁ। ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁ ବାଣ, ଅଗ୍ନିଶର ମାରି ତୋତେ ସାଗର ପରାଣ। 60 ଜନ ତୁଲେ ବିନୟ ବ୍ୟବହାର, କୋଟିର ମାନବେ ନୀତି କରିବାର। ଜନମ କୃପଣ ତୁଲେ ଥାନି ଗାଥା, ମମତାରେ ରତ ତାରେ ଜ୍ଞାନ।
ହେ ରାମ, ହେ ରାମ, ହେ ରାମ, ରାମ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ପାଦ ଶ୍ୟାମ।
ଅତି ଲୋଭୀ ତୁଲେ ବୃଥା ବୈରାଗ୍ୟ କଥନ, କ୍ରୋଧୀ ତୁଲେ ବୃଥା ସୌମ୍ୟ ଭାବ ଉପାଖ୍ୟାନ। କାମେ ଜଟା ପାଶେ ବୃଥା ହରି କଥାମୃତ, ତାଙ୍କର ଭୂମିରେ ନିଜ ଗୁଣ ଆଲୋକିତ। ଏତେ କହି ଚାପ ବଢ଼ାଇଲେ ରଘୁବୀର, ଲକ୍ଷ୍ମଣଙ୍କ ମନ ମତ ହେଲା ଏ ପ୍ରକାର।
ହେ ରାମ, ହେ ରାମ, ହେ ରାମ, ରାମ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ପାଦ ଶ୍ୟାମ।
ଶ୍ରୀରାମ ପବନ ପୁତ୍ର ବୀର ହନୁମାନ କି ସନ୍ଧାନରେ ଚାପେ ପ୍ରଭୁ ବିଶେଷ କରାଳ, ଉଦଧି ଅନ୍ତରେ ଉଠେ ଯାତନା ପ୍ରବଳ।
ଜୟ। ଜୟ।
ମକର ଉରଗ ମୀନ ହୋଇଲେ ଆକୁଳ, ଜାଣିଲା ସାଗର ଜଳି ଗଲେ ଜନ୍ତୁ କୂଳ। କନକ ଥାଳିରେ ଧରି ରତ୍ନ ଆଭରଣ, ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନୋହେ ଫଳ। ନୀଚ ଜନ୍ମ କେନ୍ଦ୍ରିୟ ବିନତି ନ ବୁଝେ, ତାଡ଼ନା ବସ ବଳ। ଶୁଭ ଶ୍ରୀପଦ ଧରି କହଇ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। କ୍ଷିତି ଜଳ ବହ୍ନି ବାୟୁ ଧରଣୀ ଏ ପଞ୍ଚ ଜଡ଼ ପଦାର୍ଥ ସହଜେ ଗତି ପର ପଞ୍ଚ। ତୁମ୍ଭରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ ମାୟାକୃତ ପଞ୍ଚ ବସ୍ତୁ ଜଣାଏ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାନ୍ତି। ମତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଭଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ତାଡ଼ନ ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ତୁମରି ପ୍ରତାପେ ନାଥ ଶୁଷ୍କ ହେବି ମୁହିଁ, ପାରି ସୈନ୍ୟ ଗଣ ଯାଉ ମୋ ବଡ଼ାଇ। ତୁମ୍ଭ ଆଜ୍ଞା ନ ମେଣ୍ଟଇ ବେଦ ଶାସ୍ତ୍ର ଭାଷେ, କର ପ୍ରଭୁ ଯାହା ତୁମ୍ଭ ହୃଦୟକୁ ଆସେ। ଶୁଣି ବିନତି ହସି ସୀତାପତି କହିଲେ କୋମଳ ବାଣୀ, ଯେମନ୍ତେ କପି ପାର ହେବେ ସେହି ଉପାୟ କର କ୍ଷଣି। କହେ ସିନ୍ଧୁ ଶୁଣ ପ୍ରଭୁ ନଳ ନୀଳ ଭାଇ।
ଦୁଇ ଋଷିବରେ ବଡ଼ ଭାଗ୍ୟଶାଳ ତାଙ୍କ ସ୍ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପର ଫଳେ ବିଶାଳ ଶୁଣି ଭାସିବେ ସାଗର ଶୁଣିରେ। ମୁଁ ପୁଣି ତୁମ୍ଭ ପ୍ରତାପ ଧରି ହୃଦୟରେ ସହାୟ ହୋଇବି ପ୍ରଭୁ ବଳ ଅନୁସାରେ। ମନ୍ତ ବନ୍ଧାଇ ପ୍ରଭୁ ସାଗର ସଲିଳ ତିନି ପୁରେ ଯଶରଖ ତିନି ଲୋକ ପାଳ। ଯେ ବାଣ ସନ୍ତାନ ପ୍ରଭୁ କରିଛ ମୋ ପ୍ରତି ବୃଥା ନ ହେବ ସେ ବାଣ। ଯୋଦ୍ଧାପତି ସେହି ବାଣେ ନାଶ ପ୍ରଭୁ ମୁହୂର୍ତ୍ତ ରତିରେ ବସନ୍ତି ଯେତେ କଖର ପାପି ଦୁଷ୍ଟ ନରେ। ସାଗର ବିନତି ପ୍ରଭୁ ଶୁଣି ଚାପ ଧର ତା ହୃଦୟ ପୀଡ଼ା କ୍ଷଣେ କରିନେଲେ ଦୂର। ଦେଖି ଶ୍ରୀରାମଙ୍କ ବଳ ଅତି ଅତୁଳିତ ମନେ ମନେ ସିନ୍ଧୁ ହେଲା ପୁଲକେ ପୂରିତ। ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁ ଠାରେ ବିଦା ମାଗି ଗଲା ପୁଣି ବନ୍ଦୀ ସେଇ ପୟରେ। ସିନ୍ଧୁ ଗଲା ପୁରୀ ଶ୍ରୀରାମ ମନରେ ବାଣୀ ତମେ ଗିଲା ଦୋଷ। କଳି ମୂଳହର ପୂଜ ଭାରତୀ ରଚଇ ତୁଳସୀ ଦାସ, ରଚଇ ତୁଳସୀ ଦାସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସକଳ ସଂସାର ଭରତ ଦାସେ ପୁଣ୍ୟ ରାମାୟଣ ଗୀତି। ଆରେ ସଠ ମନ ସବୁ ଆଶା ଗାଅ ଶୁଣି ଦିନ ରାତି, ଗାଅ ଶୁଣି ଦିନ ରାତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସକଳ ମଙ୍ଗଳ ଦାୟକ ଭବେ ରାମାୟଣ ରସାମୃତ। ସାଦରେ ଯେ ଶୁଣେ ତରେ ଭବ ସିନ୍ଧୁ ଲୋଡ଼ା ନୋହେ ତାର ପୋତ, ଲୋଡ଼ା ନୋହେ ତାର ପୋତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ। ଜୟ।
ପ୍ରିୟ ଭକ୍ତବୃନ୍ଦ, ବର୍ତ୍ତମାନ ଆମର ସୁନ୍ଦରକାଣ୍ଡ ପାରାୟଣ ସମାପ୍ତ ହୋଇସାରିଛନ୍। ଆଉ ମାତ୍ର ଗୋଟେ ଦୁଇଟା ଭଜନ ପରେ ଆମର କାର୍ଯ୍ୟକ୍ରମ ସମାପ୍ତ ହେବା।